ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ଟିକିରି, ଯାହାକି ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ବାଇଗଣ ଟିକିରି ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ କାଟି ନେବୁ। ଏବେ ଦେଖନ୍ତୁ, ମୁଁ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି, ବେଶୀ ବି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଧନିଆ ପାଉଡର ଆଉ ଅଧା ଚାମଚ ଜିରା ପାଉଡର। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି 2 ଚାମଚ ବେସନ, ଆଉ 2 ଚାମଚ ଦହି, ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ମ୍ୟାରିନେଟ୍ ହେଇଗଲା। ଆକୁ ମ୍ୟାରିନେଟ୍ କରିକି ଆମେ 7ରୁ 8 ମିନିଟ୍ ଏବେ ଛାଡ଼ିଦେବୁ। ଏବେ ଆମର 7ରୁ 8 ମିନିଟ୍ ହେଇଗଲାଣି। ଏସବୁକୁ ଆମେ ଗୋଟେ ତାୱାରେ ପକାଇ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ମୁଁ ତାୱାରେ 2 ଚାମଚ ତେଲ ଏଡ଼୍ କରିଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ପକାଇ ନେବୁ। ଏବେ ଆମର 7ରୁ 8 ମିନିଟ୍ ହେଇଗଲାଣି। ଏସବୁକୁ ଆମେ ଗୋଟେ ତାୱାରେ ପକାଇ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ମୁଁ ତାୱାରେ 2 ଚାମଚ ତେଲ ଏଡ଼୍ କରିଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ପକାଇ ନେବୁ। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏବେ ୟାର ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଏସବୁକୁ ଉଲ୍ଟି ନେବୁ। ଏବେ ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବୁ ଆଉ ଆ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବୁ।
ଏବେ ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବୁ ଆଉ ବାଇଗଣ ଟିକିରି ପାଇଁ ଆମେ ମସଲା ପ୍ରସ୍ତୁତ କରିନେବୁ। ଏପଟେ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ସୋରିଷ, କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତ ଭଲ ଭାବରେ ମିକ୍ସ କରିନେବି। ଅଳ୍ପ କିଛି ଭୃସୁଙ୍ଗା ପତ୍ର, ଏବେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା 2ଟି କଞ୍ଚା ଲଙ୍କା, ଆଉ 6ରୁ 7 ଖୋଷା ରସୁଣ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବୁ। ଏସବୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା ଗୋଟେ ଛୋଟ ସାଇଜ୍ର ଟମାଟୋ, ଅଧା ଚାମଚ ହଳଦୀ, 1 ଟି ସ୍ପୁନ୍ ଲଙ୍କା ପାଉଡର। ଭଲ ଭାବରେ ମିକ୍ସ କରିନେବି ଆଉ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରି ନେଇ ତାକୁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଟମାଟୋ ଆମର ମସଲା ସହିତ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଗିନା ଉଷୁମ ପାଣି। ତ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଧନିଆ ପାଉଡର, 1 ଟି ସ୍ପୁନ୍ ଜିରା ପାଉଡର ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। ମିକ୍ସ କରିନେବି ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଥିରେ ଭାଜି ରଖିଥିବା ବାଇଗଣକୁ ଆଡ଼୍ କରିନେବି ଏବେ। ତ ତାକୁ ମିକ୍ସ କରିନେବି। ଏବେ ୟାକୁ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ହାଲକା ଲୁଣ ଆଡ଼୍ କରୁଛି ଆଉ ତାକୁ ମିକ୍ସ କରି ନେଉଛି। ଏବେ ଆମର ବାଇଗଣ ଟିକିରି ପୁରାପୁରି ରେଡି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇଦେବୁ। ଆଉ ଅଳ୍ପ ଟିକେ ଗରମ ମସଲାକୁ ପକାଇନେବୁ।
ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ, ସମସ୍ତେ କରିପାରିବେ, ବହୁତ ସହଜ। ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comment କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।